ସାନ୍ଧ୍ୟ ପାଠଚକ୍ରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। 1980 ଫେବୃଆରୀ ନବଜ୍ୟୋତିର ସମ୍ପାଦକୀୟର ଆଲୋଚନା ଆଜି କରିବା। ବିଷୟ ହେଲା ପୃଥିବୀ ପୃଷ୍ଠରେ ଅତିମାନସର ଅଭିବ୍ୟକ୍ତି ଓ ପରିଣାମ। ପୃଥିବୀ ପୃଷ୍ଠରେ ଅତିମାନସର ଅଭିବ୍ୟକ୍ତି, ଏଇ ଶୀର୍ଷକରେ ଶ୍ରୀ ଅରବିନ୍ଦଙ୍କର ଗୋଟେ ବହି ଅଛି, ସୁପ୍ରାମେଣ୍ଟାଲ ମ୍ୟାନିଫେଷ୍ଟେସନ ଅପନ୍ ଆର୍ଥ, ପୃଥିବୀ ପୃଷ୍ଠରେ ଅତିମାନସ ଅଭିବ୍ୟକ୍ତି। କିନ୍ତୁ ଏକ୍ଜାକ୍ଟଲି ସେଇ ବହି ବିଷୟରେ ଆଲୋଚନା ହେବନି, ତା ସାଙ୍ଗରେ ପରିଣାମ ବି ଯୋଡ଼ା ହେଇଛି, ତେଣୁ ଅନ୍ୟ କିଛି ଆଲୋଚନା। ଶ୍ରୀ ଅରବିନ୍ଦଙ୍କ ଯୋଗ ଦର୍ଶନ, ସାଧନା ଓ ଉପଲବ୍ଧିର ସର୍ବପ୍ରଧାନ ତତ୍ତ୍ୱ ହେଲା ଏକ ଉଚ୍ଚତର ନୂତନ ଆଧ୍ୟାତ୍ମିକ ଶକ୍ତିର ଅବତରଣ ଓ ପ୍ରୟୋଗ ଦ୍ୱାରା ବ୍ୟକ୍ତିଗତ ଜୀବନର ପୂର୍ଣ୍ଣତା ଓ ସାମାଜିକ ଜୀବନର ପୂର୍ଣ୍ଣତା ସାଧନ କରିବା। ପ୍ରତ୍ୟେକ ବ୍ୟକ୍ତିର ବ୍ୟକ୍ତିଗତ ଜୀବନରେ ପୂର୍ଣ୍ଣତା ଆସିବ ଏବଂ ସାମାଜିକ ଜୀବନରେ ପୂର୍ଣ୍ଣତା ଆସିବ। ଆମେ ସମାଜକୁ ଛାଡ଼ିକି ଶ୍ରୀ ଅରବିନ୍ଦ ଯୋଗର କୌଣସି ଅର୍ଥ ନାହିଁ। ଆମେ ଯଦି ଭାବିବୁ ଆମେ ବଳେ ଜଣେ ଜଣେ ଚେଷ୍ଟା କଲେ ମୁଁ ମୋ ଦାୟିତ୍ୱ କରିଦେବି, ଏମିତି ଅନ୍ୟମାନେ କରିଦେବେ, ତାପରେ ବଳେ ସମାଜରେ ହେଇଯିବନି। ସେଥିରେ ଆମର କ'ଣ ଭୂମିକା ରହିଲା ସମାଜର ପରିବର୍ତ୍ତନ? ଆମେ ନିଜର କଲୁ, କିନ୍ତୁ ତା ସାଙ୍ଗରେ ମଧ୍ୟ ଆମର ଭୂମିକା ରହିବ ସମାଜର ଯେଉଁ ପୂର୍ଣ୍ଣତା ବା ସାମାଜିକ ଜୀବନର ପୂର୍ଣ୍ଣତା। ମୋର ପୂର୍ଣ୍ଣତା ଫଳରେ ମୋ ଜୀବନରେ ଯେଉଁ ଜୀବନରେ ପୂର୍ଣ୍ଣତା ଯେଉଁ ମୁଁ ପ୍ରାପ୍ତ ହେବି, ତାର ପ୍ରଭାବରେ ଅନ୍ୟ ବ୍ୟକ୍ତିମାନେ ମଧ୍ୟ ପ୍ରଭାବିତ ହେବେ। ଏଇଟା ହେଉଛି ଗୋଟେ କ୍ଲୁ, ଗୋଟେ ପଏଣ୍ଟ, ଗୋଟେ ଉପାୟ। ଆଗେ କୁହାହେଉଥିଲା ବ୍ୟକ୍ତିଗତ ସିଦ୍ଧି, ବ୍ୟକ୍ତିଗତ ସାଧନା ଯଥେଷ୍ଟ ଜଣଙ୍କ ପାଇଁ। ବର୍ତ୍ତମାନ କୁହାହେଉଛି ତାର ବ୍ୟକ୍ତିଗତ ସିଦ୍ଧି ସାଧନା ସେ କରିବ, କିନ୍ତୁ ତା ପାଇଁ ହେଇଗଲେ ଯଥେଷ୍ଟ ନୁହଁ ଯଦି ତା ସମାଜରେ ପ୍ରଭାବ ନ ପକାଇବ। ଆଚ୍ଛା, କାହିଁକି ପକାଇବ? ଆଗରୁ କାହିଁକି ପକାଉନଥିଲା ନା, ଆଗରୁ ଅତିମାନ ଶକ୍ତିର କ୍ରିୟା ନଥିଲା। ଆଗରୁ ଅତିମାନ ଶକ୍ତିର କ୍ରିୟା ନଥିଲା। ସାଧାରଣ ଭାବରେ ନିଜର ଆତ୍ମାର ଉପଲବ୍ଧି ପାଇଁ ସେମାନେ ଚେଷ୍ଟା କରୁଥିଲେ ଏବଂ ଆତ୍ମ ଉପଲବ୍ଧି ହେଲେ ତାଙ୍କ କାର୍ଯ୍ୟ ସରିଯାଉଥିଲା। ତେଣୁ ତାଙ୍କର ପ୍ରଭାବ ଅନ୍ୟ ଉପରେ କାହିଁ ପଡ଼ିବ? ତାଙ୍କର ଆତ୍ମାର ଉପଲବ୍ଧି ତ ତାଙ୍କର ତ ହୃଦୟ ଭିତରେ, ଅନ୍ତର ଭିତରେ ହେଲା। ବାହାରେ ତାଙ୍କର ଯେଉଁ ପ୍ରକାଶିତ ସତ୍ତା ମାନେ ମନ ପ୍ରାଣ ଶରୀର, ଏମାନେ ତ ପ୍ରଭାବିତ ହେଲେନି ନା। ଯେହେତୁ ଏମାନେ ପ୍ରଭାବିତ ହେଲେନି, ତେଣୁ ସେ ଅନ୍ୟମାନଙ୍କ ଉପରେ ପ୍ରଭାବ ପଡ଼ିବାର ପ୍ରଶ୍ନ କାହିଁ? ବର୍ତ୍ତମାନ କ'ଣ ହେବ? ବର୍ତ୍ତମାନ ଯେତେବେଳେ ଆତ୍ମା ପ୍ରକାଶ ହେବେ, ଏଠି ଆତ୍ମା ଖାଲି ଅନୁଭବ ହେବେନି, ଆତ୍ମା ପ୍ରକାଶିତ ହେବେ, ପ୍ରତିଷ୍ଠିତ ହେବେ। ତାହେଲେ କ'ଣ ହେବ? ତାହେଲେ ମନ ପ୍ରାଣ ଶରୀର ଏମାନେ ପରିବର୍ତ୍ତନ ହେବେ। ଯଦି ମନ ପ୍ରାଣ ଶରୀର ପରିବର୍ତ୍ତନ ହେଇଗଲେ, ଅନ୍ୟମାନେ ଯେଉଁମାନେ ମୋ ସହିତ ସମ୍ପର୍କ ରଖୁଛନ୍ତି, ମୋର ମନ ପ୍ରାଣ ଶରୀର ମାଧ୍ୟମରେ ସମ୍ପର୍କ ରଖାହେଉଛି। ଆତ୍ମା ସହିତ ସମ୍ପର୍କ ଯଦି ରଖି ନ ପାରୁଛି, ଅନ୍ତତଃ ମନ ପ୍ରାଣ ଶରୀର। ତେଣୁ ମୋର ମନ ପ୍ରାଣ ଶରୀର ଯେତେବେଳେ ରୂପାନ୍ତରିତ ହେଲେ ବା ପୂର୍ଣ୍ଣତା ପ୍ରାପ୍ତ ହେଉଛନ୍ତି, ତାର ପ୍ରଭାବ ନିଶ୍ଚୟ ଅନ୍ୟମାନଙ୍କ ଉପରେ ପଡ଼ିବ, ଯେଉଁଟାକି ଆଗରୁ ଅତୀତରେ ନଥିଲା। ଏଇଟା ହେଉଛି କ୍ଲୁ, ଏଇଟା ହେଉଛି ନୂଆ ଯେଉଁ ନୂତନ ଯୁଗ ବା ଆମେ ଯେଉଁ ରୂପାନ୍ତର ଯୁଗ, ଅତିମାନ ଯୁଗ ବା ରୂପାନ୍ତର ଯୁଗ ବା ପୂର୍ଣ୍ଣ ଯୁଗ ଯାହା ବି କୁହାଯାଉ, ଏଇଟା ତା କ୍ଲୁ। ମଣିଷ ଜଣେ ପରିବର୍ତ୍ତନ ହେଲେ ତା ନିଜ ପାଇଁ ହେବ ନାହିଁ, କେବଳ ନିଜ ପାଇଁ ହେଇ ଆଉ କିଛି ଲାଭ ନାହିଁ। ବର୍ତ୍ତମାନ ତାର ଆବଶ୍ୟକ ହେଉଛି ସିଏ ଯେମିତି ପରିବର୍ତ୍ତିତ ହେଇଛି, ସେ ଯେମିତି ରୂପାନ୍ତରିତ ହେଉଛି ବା ପୂର୍ଣ୍ଣତା ପ୍ରାପ୍ତ ହେଉଛି, ସେଇଭଳି ଭାବରେ ଆହୁରି ବି ଅନ୍ୟମାନେ ହେବେ ଏବଂ ସମସ୍ତଙ୍କର ଏଇ ଯେଉଁ ସମ୍ମିଶ୍ରଣ ଫଳରେ ଗୋଟେ ସମାଜର ପରିବର୍ତ୍ତନ ସମ୍ଭବ ହେବ। ସାମାଜିକ ଜୀବନରେ ପୂର୍ଣ୍ଣତା ଆସିବ, ରୂପାନ୍ତରିତ। ଇଏ ହେଉଛି ମା ଶ୍ରୀ ଅରବିନ୍ଦଙ୍କ ଯୋଗର ମୂଳ ଲକ୍ଷ୍ୟ। ଏଇ ନୂତନ ଉଚ୍ଚତର ଦିବ୍ୟ ଶକ୍ତି ହେଲା ଅତିମାନସ ବିଜ୍ଞାନ ବା ସର୍ବୋତ୍ତମ ଦିବ୍ୟ ଭାଗବତୀ ଶକ୍ତି। ଏ ଯେଉଁ ଆଗରୁ କହିଲେ ଏକ ଉଚ୍ଚତର ନୂତନ ଆଧ୍ୟାତ୍ମିକ ଶକ୍ତିର ଅବତରଣ, ଯାହାଫଳରେ ଏକଥା ସମ୍ଭବ ହେବ। ଜଣେ ବ୍ୟକ୍ତି ପରିବର୍ତ୍ତନ ହେବାର ସମ୍ଭାବନା ଆସିଲା କେତେବେଳେ? ଅତିମାନ ଶକ୍ତିର ଅବତରଣ ଫଳରେ।
ତା ଭିତରେ ପରିବର୍ତ୍ତନ, କାରଣ ତା ଭିତରେ ଥିବା ଅତିମାନ ଶକ୍ତି ଉତ୍ତର ଦେଲେ ଏବଂ ସେ ଅବତରଣ କଲେ, ଉଭୟଙ୍କ ସଂଯୋଗରେ କାର୍ଯ୍ୟ ହେଲା। ତେଣୁ ସେଇ ଯେଉଁ ନୂତନ ଉଚ୍ଚତର ଦିବ୍ୟ ଶକ୍ତି, ସେ ହେଲା ଅତିମାନସ ବିଜ୍ଞାନ, ଅତିମାନସ ସୁପ୍ରାମେଣ୍ଟାଲ ଏବଂ ସର୍ବୋତ୍ତମା ଦିବ୍ୟ ଭାଗବତୀ ଶକ୍ତି। ଅତିମାନ ଶକ୍ତି କୁହନ୍ତୁ ବା ଦିବ୍ୟ ଭାଗବତ ଶକ୍ତି କୁହନ୍ତୁ, ଏକା। ବାବାଜୀ ମହାରାଜଙ୍କ ବହିରେ ବାବାଜୀ ମହାରାଜ ଲେଖିଛନ୍ତି, ଆମେ ପଢ଼ିଛୁ, ମାଙ୍କ ନାମ ଏବଂ ଅତିମାନସ ଶକ୍ତି ଏ ସମସ୍ତେ ସମାନ। ମାଙ୍କ ନାମ ବୋଲି ଯେ ମା ବୋଲି ଉଚ୍ଚାରଣ କରୁଛ ଏବଂ ମା ନିଜେ ସ୍ୱୟଂ ଏବଂ ଅତିମାନ ଶକ୍ତି, ଏମାନେ ସମସ୍ତେ ସମାନ, ଏକା। ଏହି ନୂତନ ଉଚ୍ଚତର ଦିବ୍ୟ ଶକ୍ତି ହେଲା ଅତିମାନସ ବିଜ୍ଞାନ ବା ସର୍ବୋତ୍ତମ ଦିବ୍ୟ ଭାଗବତୀ ଶକ୍ତି। ଶ୍ରୀ ଅରବିନ୍ଦଙ୍କ ମହାପ୍ରୟାଣ ଘଟିଲା 1950 ସାଲରେ, 1950 ଡିସେମ୍ବର 5ରେ। ତାଙ୍କର ମହାପ୍ରୟାଣ ସଙ୍ଗେ ସଙ୍ଗେ ତାଙ୍କ ଶରୀରରେ ଦିବ୍ୟ ଅତିମାନ ଶକ୍ତିର ଅବତରଣ ଘଟିଲା। ସେଇଦିନଠାରୁ ଏଇ ଦିବ୍ୟ ଅତିମାନ ଶକ୍ତି ଧୀରେ ଧୀରେ ବିଶ୍ୱ ସୃଷ୍ଟି ମଧ୍ୟରେ ନିଜକୁ ପ୍ରକାଶ କରିବାକୁ ଚେଷ୍ଟା କଲା। ଯେହେତୁ ଅବତରଣ କଲେ ଅତିମାନ ଶକ୍ତି, ଅବତରଣ କ'ଣ ପାଇଁ କଲେ? ଅବତରଣ କଲେ କାରଣ ତାହାର ପ୍ରଭାବ ସମଗ୍ର ବିଶ୍ୱର ବାତାବରଣରେ ପ୍ରକାଶ କରିବ। ଅତିମାନ ଶକ୍ତିର ପ୍ରଭାବକୁ ସମଗ୍ର ବିଶ୍ୱର ବାତାବରଣରେ ପ୍ରକାଶ କରିବା ପାଇଁ, ସମଗ୍ର ବାତାବରଣରେ, ଏବଂ ସେ ହେବା ପାଇଁ ଚେଷ୍ଟା ଆରମ୍ଭ କଲା। 1950 ଧୀରେ ଧୀରେ ଆରମ୍ଭ କଲା। 1956 ଫେବୃଆରୀ 29 ତାରିଖରେ ବିଶ୍ୱ ବାୟୁମଣ୍ଡଳ ମଧ୍ୟରେ ଏହି ଦିବ୍ୟ ଅତିମାନ ଶକ୍ତିର ଅବତରଣ ଘଟିଲା ବୋଲି ମା ସ୍ୱୟଂ ଘୋଷଣା କଲେ। 1956 ଫେବୃଆରୀ 29। ସେଦିନ ଯାହା ଯାହା ଘଟିଲା, ସେ ସମୟରେ ମା ଯେଉଁ ବାଣୀ ଦେଇଥିଲେ, ସେ ବାଣୀ ଆ ପରେ ଆସିବ, ଆମେ ଆଲୋଚନା କରିବା। ତାକୁ କୁହାଗଲା, "Henceforth this day will be called the golden day." The golden day. ଫେବୃଆରୀ 29ରେ ଯେଉଁମାନେ ପଣ୍ଡିଚେରୀ ଯାଇଥିବେ, ନିଶ୍ଚୟ ଯାଇଥିବେ। ଫେବୃଆରୀ 29 ଯେଉଁ ବର୍ଷ ଥିବ, ସେ ବର୍ଷ ବର୍ଷରେ ତିନି ଥର ମାଆଙ୍କ ରୁମ୍ ଦର୍ଶନ ହୁଏ। ଫେବୃଆରୀ 21ରେ ହୁଏ, ଫେବୃଆରୀ 29ରେ ହୁଏ, ପୁଣି ନଭେମ୍ବର 17ରେ ହୁଏ ମାଆଙ୍କ ମହାପ୍ରୟାଣ। ତ ଫେବୃଆରୀ 29ରେ ସ୍ୱତନ୍ତ୍ର କ'ଣ? ଫେବୃଆରୀ 29 ସ୍ୱତନ୍ତ୍ର ହେଉଛି ସବୁକିଛି ଗୋଲ୍ଡେନ୍ କଲର୍ରେ ସଜା ହେଇଥାଏ। ମେଡ଼ିଟେସନ୍ ହଲ୍ଠୁ ଆରମ୍ଭ କରି ସବୁ ପୁରା ଗୋଲ୍ଡେନ୍ କଲର୍ର କପଡ଼ା। ସେ ଟେବୁଲ୍ ମାନଙ୍କ ଉପରେ କଟନ୍ ଦିଆହେଇଥିବ, ଚେୟାର ଉପରେ କଟନ୍ ଦିଆହେଇଥିବ, ମାଆଙ୍କ ବେଡ଼୍ ତଳେ ଥୁଆ ହେଇଥିବ, ବେଡ଼୍ର କଭର୍ ତଳେ, ପଛପଟେ ବ୍ୟାକଗ୍ରାଉଣ୍ଡ ସ୍କ୍ରିନ୍ ଯେତେକ। ଫେବୃଆରୀ 29ର ସ୍ୱତନ୍ତ୍ରତା ହେଉଛି ଗୋଲ୍ଡେନ୍ ଡେ ବୋଲି ମା କହିଲେ। କାହିଁକି ଗୋଲ୍ଡେନ୍ ଡେ, ତାପରେ ଆଲୋଚନା କରିବା। 1956 ସାଲ ଫେବୃଆରୀ 29 ସମବେତ ଧ୍ୟାନରେ ତାଙ୍କର ଯେଉଁ ଘୋଷଣା, ଫେବୃଆରୀ 29 ସନ୍ଧ୍ୟାବେଳେ ଯେଉଁ ଧ୍ୟାନ ବେଳେ ଯାହା ମା ଘୋଷଣା କଲେ, ତାହା ହେଲା, ଆଜି ସନ୍ଧ୍ୟାରେ ଭଗବାନଙ୍କ ସାନ୍ନିଧ୍ୟ ତୁମମାନଙ୍କ ମଧ୍ୟରେ ସଶରୀରରେ ଓ ବାସ୍ତବରେ ଦେଖାଦେଇଛି। ସଶରୀରରେ ବୁଝିହେଉଛି? ଭଗବାନଙ୍କ ସାନ୍ନିଧ୍ୟ ସଶରୀରରେ ଦେଖାଯାଇଛି ଏବଂ ତୁମମାନଙ୍କ ମଧ୍ୟରେ, ଏଇ ଯେଉଁ ପ୍ଲେଗ୍ରାଉଣ୍ଡ ଭିତରେ, ତୁମମାନଙ୍କ ଭିତରେ ଏବଂ ଭଗବାନଙ୍କର ସଶରୀରରେ ଓ ବାସ୍ତବରେ ଦେଖାଦେଇଛି। ଫିଜିକାଲି କହିବ, ସବୁ ଫିଜିକାଲ ଜିନିଷ ଗୁଡ଼ାକ ଆଖିରେ ଦେଖି ହୁଏନି। ଧର ବାୟୁ ଗୋଟେ ସମଥିଙ୍ଗ ଫିଜିକାଲ, ପବନଟା। ଭାଇଟାଲ, ମେଣ୍ଟାଲ, ଫିଜିକାଲ ଭିତରେ ବାୟୁ ଆସିବ ଫିଜିକାଲ ଲେଭେଲ। ସେଟା ଆମେ ଦେଖିପାରୁନୁ। ଆମେ ଦେଖିପାରୁଛୁ କି? ଦେଖିପାରୁନୁ। ସେମିତି ଭଗବାନ ଆସିକି ଏଠି ସ୍ୱଶରୀରରେ, କୁହାହେଉଛି ଭଗବାନ ସଶରୀରରେ ତାଙ୍କ ସାନ୍ନିଧ୍ୟ ଅର୍ଥାତ୍ ଉପସ୍ଥିତି ସଶରୀରରେ ବାସ୍ତବରେ ଦେଖାଯାଇଛି। ଯେତେବେଳେ ମେଡ଼ିଟେସନ୍ ଚାଲିଥିଲା, ମୋ ଶରୀର ହୋଇଥିଲା ଏକ ଜୀବନ୍ତ ସ୍ୱର୍ଣ୍ଣମୟ ମୂର୍ତ୍ତି। ଆସିଗଲା ସ୍ୱର୍ଣ୍ଣ ଉପରେ ଆଲୋଚନା। ମୋ ଶରୀର ହୋଇଥିଲା ଏକ ଜୀବନ୍ତ ସ୍ୱର୍ଣ୍ଣମୟ ମୂର୍ତ୍ତି ଏବଂ ସେ ଶରୀର କେତେ ବଡ଼ ଥିଲା? ବିଶ୍ୱଠାରୁ ବୃହତ୍ତର।
କଳ୍ପନା କର ବସିକି, ସମସ୍ତେ ନିଜେ ଭାବି ହୁଅ, ମାଙ୍କର ଶରୀରଟି ସମଗ୍ର ବିଶ୍ୱଠାରୁ ବଡ଼ ଥିଲା। ସମଗ୍ର ବିଶ୍ୱଠାରୁ ବଡ଼ ମାନେ କେତେ ବଡ଼ କହିହେବ? ବିଶ୍ୱର କଳ୍ପନା କରି ହେଉଛି କି ଆମର ଆଗ ଜଗତ ଜଗତ ନେଇ କେତେ କ'ଣ ଜଗତ ସବୁକୁ ନେଇ ବିଶ୍ୱ, ବିଶ୍ୱଠାରୁ ବି ବଡ଼ ତାଙ୍କ ଶରୀର ଥିଲା ଏବଂ ଗୋଟେ ସ୍ୱର୍ଣ୍ଣମୟ ମୂର୍ତ୍ତି। ଦେଖିଲି ଏକ ବିଶାଳ ବିପୁଳ ସ୍ୱର୍ଣ୍ଣ ଦ୍ୱାର ସମ୍ମୁଖରେ ମୁଁ ଛିଡ଼ା ହୋଇଛି। ସେ ଯେଉଁ ମୂର୍ତ୍ତି ପୁରା ସୁବର୍ଣ୍ଣ ମୂର୍ତ୍ତି, ବିଶ୍ୱଠାରୁ ବିରାଟ ବିରାଟ ଏକ ଶରୀର, ଏବଂ ମା ଦେଖୁଛନ୍ତି ତାଙ୍କ ଆଗରେ ଗୋଟେ ବିଶାଳ ଏକ ଦ୍ୱାର ଗୋଟେ, ସେ ମଧ୍ୟ ସୁବର୍ଣ୍ଣର ଦ୍ୱାର। ଏକ ବିଶାଳ ବିପୁଳ ସ୍ୱର୍ଣ୍ଣ ଦ୍ୱାର ସମ୍ମୁଖରେ ମୁଁ ଛିଡ଼ା ହୋଇଛି, ଯାହା ଏ ପର୍ଯ୍ୟନ୍ତ ଜଗତକୁ ଭଗବାନଙ୍କ ଠାରୁ ପୃଥକ କରି ରଖିଥିଲା। ଭଗବାନ ଆଉ ଜଗତ ତାଙ୍କ ମଧ୍ୟରେ ଏଇ ଥିଲା ଗେଟ୍, ଆଉ ସେ ଗେଟ୍ ତ ତାଲା ପଡ଼ିଛି। ଜଗତରୁ ଭଗବାନ ପାଖକୁ ଯିବା ପାଇଁ ହେଲେ କ'ଣ କରିବ ମଣିଷ? ଗେଟ୍ ବନ୍ଦ। ଆଚ୍ଛା, ଗେଟ୍ଟା ସୁବର୍ଣ୍ଣର ଗେଟ୍, ସୁବର୍ଣ୍ଣର ଗେଟ୍, ସ୍ୱର୍ଣ୍ଣ ଦ୍ୱାର କୁହାହେଉଛି, ଏବଂ ଭଗବାନଙ୍କ ଠାରୁ ଜଗତକୁ ଅଲଗା କରି ସେ ରଖିଛି। ତାକୁ ଭାଙ୍ଗିବା ପାଇଁ କେହି ଚେଷ୍ଟା କରୁନାହାନ୍ତି, ତାକୁ ଖୋଲିବା ପାଇଁ ଭାଙ୍ଗିବା ପାଇଁ ଚେଷ୍ଟା କରୁନାହାନ୍ତି। ଭଗବାନ ଆପଣା ନିଜ ଆଡ଼େ ଅଛନ୍ତି, ମଣିଷ ତା ଆଡ଼େ ଅଛି, ବାଟ ତାଲା ପଡ଼ିଛି, ବାଟ ବନ୍ଦ। ଏଇ ଆସିଲା ଅକେଜନ ସେ ବାଟକୁ ଖୋଲିବା ପାଇଁ। କ'ଣ ହେଲା? ସେଇ ଦ୍ୱାର ଆଡ଼କୁ ମୁଁ ଦୃଷ୍ଟି ଦେଇ ଜାଣିପାରିଲି ଏବଂ ସଂକଳ୍ପ କଲି, ଯାହା ଏକ ହିଁ ଚେତନାର ଯୁଗପଥ କ୍ରିୟା। ମୁଁ ଗୋଟେ ସଂକଳ୍ପ କଲି, ଏଇ ଚେତନାର ଗୋଟିଏ ମାତ୍ର ଚେତନା, ଉଭୟଙ୍କର ଗୋଟିଏ ଚେତନା, ତାର ଗୋଟେ ଯୁଗପଥ କ୍ରିୟା, ମାନେ ସବୁଦିନ ପାଇଁ ଗୋଟେ ସିଦ୍ଧାନ୍ତ, ଗୋଟେ ଆକ୍ସନ୍, କାର୍ଯ୍ୟ ଗୋଟେ ହେବ। ସେଇ ଦ୍ୱାର ଆଡ଼କୁ ମୁଁ ଦୃଷ୍ଟି ଦେଇ ଜାଣିପାରିଲି ଏବଂ ସଂକଳ୍ପ କଲି। କ'ଣ ସଂକଳ୍ପ କଲେ? ଯେଉଁ ସଂକଳ୍ପ ହେଲା ଏ ଚେତନାର ଯୁଗପଥ କ୍ରିୟା, ଯେ ଏଥର ସମୟ ଆସିଛି, time has come, the time has come, ସମୟ ଆସିଗଲା, ଏଥର ସମୟ ଆସିଗଲା। ଏବଂ ଗୋଟେ ସ୍ୱର୍ଣ୍ଣ ହାତୁଡ଼ି ଦୁଇ ହାତରେ ଧରି ସେଇ ଦ୍ୱାରରେ ଆଘାତ କଲି। ଆଉ ସୁନା କବାଟଟାକୁ କ'ଣ ଲୁହା ହାତୁଡ଼ିରେ ଭାଙ୍ଗିବେ? ଗୋଟେ କବାଟ ଗୋଟେ ଅପମାନିଆ ଲାଗିବନି? ସୁନାର କବାଟଟି ମାଙ୍କର ଗୋଟେ ସୁନାର ହାତୁଡ଼ି ବି ଆଣିଲେ, ସୁବର୍ଣ୍ଣ ହାତୁଡ଼ିକି ଦୁଇ ହାତରେ ଧରିଲେ ଏବଂ ଗୋଟିଏ ପ୍ରହାର ସେଇ ଦ୍ୱାରରେ ଆଘାତ କଲି। ଗୋଟିଏ ମାତ୍ର ଆଘାତରେ ଦ୍ୱାରଟି ସମ୍ପୂର୍ଣ୍ଣ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଗଲା। ହବନି ଆରେ, ବିଶ୍ୱଠାରୁ ବଡ଼ ଶରୀରଟି କ'ଣ ଭାବିଛେ କି ଆମେ? ବିଶ୍ୱଠାରୁ ବଡ଼ ଶରୀର, ଗୋଟେ ସୁବର୍ଣ୍ଣ ହାତୁଡ଼ି ଆଣିଲେ, ସେ ସୁବର୍ଣ୍ଣ ଦ୍ୱାରକୁ ଗୋଟାଏ ଦେଲେ ପାହାଡ଼ କଷିକି ଆଘାତ, ଗୋଟେ ଆଘାତରେ ସେ ଭାଙ୍ଗି ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଗଲା। ଆମେ ତ ଯେସବୁ ଥିବେ, ଆମେ ଥିଲେ ସୁନା ଗୋଟେଇ ଆଣିଥାନ୍ତେ। ଆମେ ନାହୁଁ ନୁହଁ, ଯେଉଁମାନେ ଅଛନ୍ତି ସେମାନେ କ'ଣ ଅନୁଭବ କରିପାରିଛନ୍ତି କି? ମା ଏ ପ୍ରକାର ଏକ ଅଭିଜ୍ଞତା ମାଙ୍କର, ସୁବର୍ଣ୍ଣ ହାତୁଡ଼ିରେ ସୁବର୍ଣ୍ଣ ଦ୍ୱାରକୁ ଭାଙ୍ଗିକି ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେଲେ, ଯେଉଁ ଦ୍ୱାର କି ଭଗବାନଙ୍କ ଠାରୁ ଜଗତକୁ ପୃଥକ କରି ରଖିଥିଲା। ତାହେଲେ କ'ଣ ହେଲା? କ'ଣ ହେଲା ନା ଜଗତ ସାଙ୍ଗେ ଭଗବାନଙ୍କ ସମ୍ପର୍କ ବଢ଼ି ରହିଗଲା। ଯେଉଁ ବାଧା ଥିଲା ସେ ବାଧାଟାକୁ ସେ ଭାଙ୍ଗିକି ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେଲେ, ବନ୍ଦ ହେଇଗଲା। ସେଇ ସମୟରୁ ଅତିମାନସ ଜ୍ୟୋତି ଶକ୍ତି ଓ ଚେତନା ଅବିଚ୍ଛିନ୍ନ ଭାବରେ ପୃଥିବୀ ଉପରେ ପ୍ରବଳ ବେଗରେ ପ୍ରବାହିତ ହେବାକୁ ଲାଗିଲା। ତାମାନେ ମାଙ୍କ ଆଡ଼େ ସେଇପଟେ ଥିଲା, ଭଗବାନଙ୍କ ଆଡ଼େ ଅତିମାନସ ଶକ୍ତି, ଜ୍ୟୋତି, ଚେତନା ଇତ୍ୟାଦି ଯାହା ଅବତରଣ କରିଥିଲା ସବୁ ସେଇଠି ଥିଲା, ଜଗତକୁ ଆସିପାରୁନଥିଲା। ସେଇ କବାଟଟି, ସେଇ ଗୋଟାଏ କୁଆଡ଼ୁ ସୁନା କବାଟ କିଏ ଥୋଇଲା ମଝିରେ ଆଣିକି ବନ୍ଦ କରିଦେଲା, ବାଟ ବନ୍ଦ ହେଇଯାଇଛି। ଆଉ ମା ତାକୁ ଭାଙ୍ଗି ପୁରା ଚୂର୍ଣ୍ଣ କରିଦେଲେ ଏବଂ ତା ପରଠାରୁ ଅବାରିତ ଭାବରେ ନନ୍ଷ୍ଟପ୍ ଅତିମାନ ଶକ୍ତି। ଆମେ ଭାବିବୁ ଅତିମାନ ଶକ୍ତି ତ ଗୋଟେ କେଉଁଠି ସରିବ ନା, ଗୋଟେ ଅତିମାନସ ଶକ୍ତି ଅବତରଣ କଲା, ଆମ ଧାରଣା କ'ଣ କି କୁଣ୍ଡେ ଦୁଇ କୁଣ୍ଡ ଦୁଇଟା ଚାରିଟା ଟପରେ ଥିବ, ପ୍ରବାହିତ ହେଇ ସରିଯିବ।
ଇନଫାଇନାଇଟ୍, ଅସୀମ, ଅନ୍ତହୀନ। ସେ ଶକ୍ତିର କାର୍ଯ୍ୟ ହେଉଛି ପୃଥିବୀର ରୂପାନ୍ତର, ମନୁଷ୍ୟ ସମାଜର ରୂପାନ୍ତର, ପ୍ରତ୍ୟେକ ବ୍ୟକ୍ତିର ରୂପାନ୍ତର, ଅତିମାନବ ସୃଷ୍ଟି, ନୂତନ ଜଗତର ସୃଷ୍ଟି। ସେ ଶକ୍ତିର କାର୍ଯ୍ୟ ହେଉଛି ଏହା। ତେଣୁ ଏ କାର୍ଯ୍ୟ ଚାଲିଥିବା ପର୍ଯ୍ୟନ୍ତ ସେ ଶକ୍ତି ଅବାରିତ ଭାବରେ ପ୍ରବାହିତ ହେବାକୁ ଆରମ୍ଭ କଲା ପୃଥିବୀର ବାତାବରଣ ଭିତରେ। ତାହେଲେ ପୃଥିବୀ ଉପରେ ଯେଉଁ ଅବିଚ୍ଛିନ୍ନ ଭାବରେ, ଅବାରିତ ଭାବରେ ଏ ଅତିମାନ ଶକ୍ତି ପ୍ରବାହିତ ହେଉଛି, ବର୍ତ୍ତମାନ ହେଉଛି। 1956 ମସିହାରେ ମା କହିଲେ, 56 କେତେ ବର୍ଷ ହେଲା? ପ୍ରାୟ 65 ବର୍ଷ ହେବ, ପାଖାପାଖି 65 ବର୍ଷ ହେବ। 65 ବର୍ଷ ଧରି ଅତିମାନ ଶକ୍ତି ପ୍ରବାହିତ ହେଉଛି। ଇଣ୍ଟରନ୍ୟାସନାଲ ଷ୍ଟେଜରେ ମଧ୍ୟ କୁହାଯାଏ, ଆନ୍ତର୍ଜାତିକ କ୍ଷେତ୍ରରେ ବହୁତ ବିରାଟ ବିରାଟ ପରିବର୍ତ୍ତନ 56 ମସିହା ପରେ ହେଇଛି। 56 ମସିହା ପରେ ହିଁ ବଡ଼ ବଡ଼ ପରିବର୍ତ୍ତନ ସବୁ ହେଇଛି। ଅତିମାନ ଶକ୍ତି ଅବତରଣୀ କ'ଣ ଚୁପଚାପ ବସିବେ ନା ଖାଲି ଆସୁଛନ୍ତି ପୃଥିବୀ ଯାକ ବୁଲି ବୁଲି ସମସ୍ତଙ୍କୁ ଦେଖୁଥିବେ? ଅତିମାନ ଶକ୍ତି ଅବତରଣ କରି ଯେତେବେଳେ ପ୍ରବେଶ କରି ଆସେ ପୃଥିବୀର ବାତାବରଣ ଭିତରକୁ, ମାନେ ବାତାବରଣ ଭିତରୁ ପରିବର୍ତ୍ତନ କରିବା ଆରମ୍ଭ ହେଇଗଲା, ବାତାବରଣ ପରିବର୍ତ୍ତନ ଆରମ୍ଭ ହେଇଗଲା। ଯେଉଁମାନେ ସଚେତନ ଅଛନ୍ତି, ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଏଥିରେ ଆଗ୍ରହ ଅଛି, ଆସ୍ପୃହା କରୁଛନ୍ତି, ବିଶ୍ୱାସ ଅଛି, ସେମାନେ ତ ଅକ୍ଲେଶରେ ଜାଣି ନେଇପାରିବେ, ଅକ୍ଲେଶରେ ଜାଣି ନେଇପାରିବେ ଏବଂ ତାଙ୍କ ଭିତରେ ସେ କାର୍ଯ୍ୟ ଆରମ୍ଭ ହେଇଯିବ। ଆଉ ଯେଉଁମାନେ ନାହିଁ, ଯେଉଁମାନଙ୍କର, ତାଙ୍କୁ ଚେଷ୍ଟା କରାଯିବ ତାଙ୍କୁ ପରିବର୍ତ୍ତନ କରିବା ପାଇଁ, ତାଙ୍କୁ ପରିବର୍ତ୍ତନ କରିବା ପାଇଁ ଚାଲିବ ଚେଷ୍ଟା। ପୁଣି ତାର କିଛି ଦିନ ପରେ ଅନ୍ୟ ଏକ ପ୍ରସଙ୍ଗରେ ମା ଲେଖିଛନ୍ତି, ମାଇ ଲର୍ଡ଼, ପ୍ରଭୁଙ୍କୁ ଲେଖିଛନ୍ତି ଶ୍ରୀ ଅରବିନ୍ଦଙ୍କୁ, "My Lord, what thou hast wanted me to do, I have done." ଆପଣ ମୋତେ ଯେଉଁ ଦାୟିତ୍ୱ ଦେଇଥିଲେ, ଯେଉଁ କାର୍ଯ୍ୟ ଦେଇଥିଲେ, ମୁଁ କରିଦେଇଛି, ମୁଁ କରିଦେଇଛି। ଏଇ ଯେଉଁ କାର୍ଯ୍ୟଟି କହିଲେ, ଏଇ ଯେଉଁ କାର୍ଯ୍ୟଟି କହିଲେ, ଏଇ କାର୍ଯ୍ୟଟି ପ୍ରଭୁଙ୍କ ଦ୍ୱାରା ତାଙ୍କୁ ଦିଆଯାଇଥିଲା। Task, home task. ଆମେ ଯେଉଁ ହୋମ୍ ଟାସ୍କ ଦେଉନି ପିଲାଙ୍କୁ, ପ୍ରଭୁ ମାଆଙ୍କୁ ଏଇ ଦାୟିତ୍ୱଟି ଦେଇଥିଲେ, ଏଇ କାର୍ଯ୍ୟଟି। The gates of the supramental have been thrown open. ସୁପ୍ରାମେଣ୍ଟାଲର ଯେଉଁ ଦ୍ୱାର, ସେ ସମ୍ପୂର୍ଣ୍ଣ ଉନ୍ମୁକ୍ତ ହେଇଯାଇଛି। ଥ୍ରୋନ୍ ଓପନ୍, ଓପନ୍, ପୁରା ଖୋଲି ଦିଆଯାଇଛି। And the supramental consciousness, light and force are flooding the earth, are flooding the earth. ବନ୍ୟା ଭଳି, ବନ୍ୟା ଭଳି ସମଗ୍ର ପୃଥିବୀର ବାୟୁମଣ୍ଡଳ ଭିତରେ, ବାତାବରଣରେ ଅତିମାନ ଶକ୍ତି ପ୍ରବେଶ କରି ଚାଲିଛି। ଆର୍ ଫ୍ଲଡିଂ ମାନେ ସେ କାର୍ଯ୍ୟ ଚାଲିଛି। ମୋତେ ଲାଗେ ସମୟ ଯେତେ ଅତିକ୍ରାନ୍ତ ହେଉଛି, ଏ ଅତିମାନସ ଶକ୍ତିର ଯେଉଁ ଫ୍ଲଡିଂ କାର୍ଯ୍ୟ ସେତେ ବିପୁଳ ହେଉଛି। ଆରମ୍ଭ ବେଳେ ଯାହା ଥିଲା, ତା ବର୍ତ୍ତମାନ ଆହୁରି ବଢ଼ି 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 ଚାଲିଛି, ଆହୁରି ବିପୁଳ ଭାବରେ। ଏଇ ମେସେଜର ଓଡ଼ିଆ କହିଲେ, ହେ ପ୍ରଭୁ, ତୁମେ ମୋତେ ଯାହା କରିବାକୁ ଚାହିଁଥିଲ ତାହା ମୁଁ ସଂସିଦ୍ଧ କରିଅଛି। ଅତିମାନସ ଦ୍ୱାର ସମ୍ପୂର୍ଣ୍ଣ ଭାବରେ ଖୋଲି ଦିଆଯାଇଛି ଏବଂ ଅତିମାନସ ଚେତନା, ଜ୍ୟୋତି ଏବଂ ଶକ୍ତି ଏହି ପୃଥିବୀକୁ ପ୍ଲାବିତ କରୁଅଛି। ଅତିମାନସର ଯେଉଁ ଦୁଆର ଖୋଲି ଦିଆଯାଇଛି, ଏ ଯେଉଁ ବ୍ରିଜ ମାନଙ୍କରେ ଯାଇକି ଦୁଆର ଖୋଲିବା ଦେଖିଛ ସବୁ, ଯେଉଁଠି ସବୁ ପାଣି ଯେଉଁ ପାଣି କ'ଣ ତାକୁ କହନ୍ତି, ବନ୍ଦ ହେଇ ରଖା ହେଇଥାଏ ଯେଉଁ ଜାଗା, ହୀରାକୁଦ, ଆମ ହୀରାକୁଦ ଡ୍ୟାମ୍ ପାଣି ଅଟକା ହେଇଥାଏ ସେଠି, ପାଣି ଅଟକା ହେଇଛି ଏବଂ ପାଣି ସେଠି ଛଡ଼ା ହେବ ଦରକାର ଅନୁଯାୟୀ। ତା ତଳେ ଥାଏ ଗେଟ୍, ଦୁଆର। ସେ ଦୁଆର ଯେତେବେଳେ ଗୋଟେ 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 ଖୋଲେ, ସେପଟୁ ଯେତେବେଳେ ପାଣି ବାହାରେ, ତାକୁ ଦେଖିବ କ'ଣ ତା ରୂପ ସେ ପାଣିର। ଏପଟେ ପୁରା ବନ୍ଧ ହାଇଟ୍ରେ ପାଣି ଥିବ, ଯେତିକି ହାଇଟ୍ର ବନ୍ଧ, ସେପଟେ ଏକଦମ ତଳେ ଗଭୀରରେ ଥିବ ଗେଟ୍, ତା ପ୍ରେସର କେତେ ଥିବ।
ଏବଂ ଗେଟ୍ ଗୋଟେ ଗୋଟେ ଫିଟେଇ ଦିଆଯିବ ଆସ୍ତେ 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 ଆସ୍ତେ। ସେ ଗେଟ୍ ବି କ'ଣ ହାତରେ କିଏ ଉଠେଇବ? ସେ ମେସିନ୍ ତାକୁ ଘୁରେଇ ଘୁରେଇ ଆସ୍ତେ ଆସ୍ତେ ଗେଟ୍ ଫିଟିବ। ଗେଟ୍ ଯେତେବେଳେ ଫିଟିବ, ପାଣି ପଶିବ। ସମସ୍ତେ ଆମେ ଦେଖିଛୁ ଭିନ୍ନ ଭିନ୍ନ ଜାଗାରେ, ବହୁତ ଜାଗାରେ ଏମିତି ଗେଟ୍ ସିଷ୍ଟମ୍। ଏବଂ ସିଏ ଯେତେବେଳେ ଫ୍ଲଡ଼େଡ଼, ସେତେବେଳେ ଫ୍ଲଡ଼େଡ଼ ହେଇଯିବ। ଆଉ ଯେତେବେଳେ ଅଧିକ ପାଣି ଛଡ଼ା ହେବ, ସେତେବେଳେ ଇଆଡ଼େ ବନ୍ୟା, ଫ୍ଲଡ଼େଡ଼ ଫ୍ଲଡ଼େଡ଼। ଆଉ ଯେତେବେଳେ ହୀରାକୁଦ ବନ୍ଧରେ ପାଣି ଭର୍ତ୍ତି ହେଇଯିବ, ତାର ବିପଦ ସଂକେତ ଟପିବ, ସେ କ'ଣ କରିବେ? ସେ ବାଧ୍ୟ ହେଇକି ଗେଟ୍ ଖୋଲିବେ। ସମସ୍ତେ ଦେଖୁଥିବେ କେତେଟା ଗେଟ୍ ଖୋଲିଲା ଆଜି, ଏତିଟା ଗେଟ୍ ଖୋଲିଲା, ଆଉ ଏତେଟା ଗେଟ୍ ଖୋଲିଲା। ଯେତେ ଅଧିକ ଗେଟ୍ ଖୋଲୁଥିବ, ସେ ତଳ ମୁଣ୍ଡରେ ସବୁ, ନଈର ତଳ ମୁଣ୍ଡରେ ଯେଉଁମାନେ ସବୁ ଗାଁ ସବୁ ଅଛି, ସେମାନେ ବିକଳ ହେଉଥିବେ, ବିପଦ ମଣୁଥିବେ। କାରଣ ପାଣି ସେପଟେ ବେଶୀ ଆସିଲେ ଏପଟେ ଫ୍ଲଡ଼, ବନ୍ୟା। ଏଠି କିନ୍ତୁ ସେଇ ପାଣି ନୁହଁ, ଏଠି ହେଉଛି ଅତିମାନସ ଶକ୍ତି। ସବୁ ଗେଟ୍ ଖୋଲି ଦିଆଯାଇଛି ଏବଂ ଅତିମାନ ଶକ୍ତି ଫ୍ଲଡ଼େଡ଼ ହେଇଯାଇଛି। ବର୍ତ୍ତମାନ ସମଗ୍ର ପୃଥିବୀର ବାତାବରଣ ଭିତରେ ଅତିମାନ ଶକ୍ତି ପ୍ରବେଶ କରିସାରିଛି। 1956 ସାଲ ଏପ୍ରିଲ 24 ତାରିଖରେ ଶ୍ରୀମାଙ୍କ ଅନ୍ୟ ଏକ ଘୋଷଣାରେ ଏକଥା ଅତି ସ୍ପଷ୍ଟ ହେଲା ଯେ ଅତିମାନ ଦିବ୍ୟଶକ୍ତି ପୃଥିବୀ ପୃଷ୍ଠରେ ଆବିର୍ଭୂତ ହୋଇ କାର୍ଯ୍ୟ କରୁଅଛି। ସେ ମହାନ ଘୋଷଣାଟି ହେଲା, ଏଇ ଘୋଷଣାଟି ମା ଯେଉଁ କହିଛନ୍ତି, ୟାକୁ ପ୍ରପତିଙ୍କର ବୋଧେ ସବୁଠାରୁ ଚଏସେଷ୍ଟ ମେସେଜ ଇଏ। ଆକୁ ଆଜି ପର୍ଯ୍ୟନ୍ତ ଆମେ 15-20 ଥର ପଢ଼ି ସାରିଲେଣି। ବହୁତ ସମୟରେ ଏ ମେସେଜଟି ସେ ଉତ୍ଥାପନ କରୁଛନ୍ତି। ପୃଥିବୀ ପୃଷ୍ଠରେ ଅତିମାନସ ଅଭିବ୍ୟକ୍ତି ଆଉ ଗୋଟିଏ ସମ୍ଭାବନା ହୋଇନାହିଁ, ଏହା ଗୋଟିଏ ଜୀବନ୍ତ ଓ ବାସ୍ତବ ସତ୍ୟ, ଲିଭିଂ ରିଅଲିଟି ବୋଲି କହିଛନ୍ତି। ଆଜି ଏହା ଏଠାରେ କାର୍ଯ୍ୟ କରୁଅଛି। ଦିନ ଆସିବ ଯେତେବେଳେ ଅତି ଅନ୍ଧ, ଅତି ଅଜ୍ଞାନ ଓ ଅତି ମୂର୍ଖ ମଧ୍ୟ ଏହାକୁ ସ୍ୱୀକାର କରିବାକୁ ବାଧ୍ୟ ହେବ। ଏଇଠି କାର୍ଯ୍ୟ କରୁଛି, ଆମେ ଅନୁଭବ କରୁଛୁ। ଏଇଟା ବୋଧେ ଏଇଠି ମାନେ ଆଶ୍ରମ କଥା ବି ହେଇପାରେ ବା କୌଣସି ନିର୍ଦ୍ଦିଷ୍ଟ ଜାଗା, କିନ୍ତୁ ସମସ୍ତେ ଅତି ଅନ୍ଧ, ଅଜ୍ଞାନ, ମୂର୍ଖ କଥା କାହିଁ କୁହାହେଲା ନା, ଯେଉଁମାନେ ସାଧାରଣତଃ ଭାବରେ ଜାଣିପାରିବା ସମ୍ଭବ ନୁହଁ, ଯେଉଁମାନଙ୍କର ସମସ୍ତେ ଜାଣିପାରିବେ। ଦିନ ଆସିବ ସମସ୍ତେ ଅନୁଭବ କରିପାରିବେ ଅତିମାନ ଶକ୍ତି ଅବତରଣ। ସୁତରାଂ ଏହି ଅତିମାନସ ବିଶାଳ ଆଧ୍ୟାତ୍ମିକ ଶକ୍ତି ଏ ଧରାପୃଷ୍ଠରେ ଅବତରଣ କରିଅଛି, ଅପ୍ରକାଶ୍ୟରେ ଲୋକଲୋଚନ ଅଗୋଚରରେ କାର୍ଯ୍ୟ କରି ଚାଲିଅଛି। ଲୋକଲୋଚନ ଅଗୋଚରରେ କାର୍ଯ୍ୟ କରୁଛି। ଲୋକଲୋଚନ ଅଗୋଚରରେ କାର୍ଯ୍ୟ କରୁଛି ମାନେ ଆମେ କ'ଣ ଆଖିରେ ଦେଖୁଛୁ କୋଉଠି ଅତିମାନ ଶକ୍ତି? ଆମେ ଦେଖିଲେ କ'ଣ ଛାଡ଼ନ୍ତୁ କି? ମାର୍କେଟ ଆଡ଼େ କୁଆଡ଼େ ଦେଖି ପଳେଇ ଆସିଲା ପରେ ଭାଇ ଜାଣିଛନ୍ତି, ଆଜି ଅତିମାନ ଶକ୍ତି ଦେଖିଦେଲି, ସେଇଠି ଗୋଟେ ମାର୍କେଟରେ କାମ କରୁଥିଲା, ଅତିମାନ ଶକ୍ତି ସେଇଠି ବା ଆସିକି ପହଞ୍ଚିଲା ସେଠି। ଅତିମାନସ ଶକ୍ତି କେଉଁଠି ଏମିତି ଆଖି ଆଗରେ କାହାର କେଉଁଠି କାମ କରୁନି, ଲୋକଲୋଚନ ଅଗୋଚର ମୋ ଉପରେ କାର୍ଯ୍ୟ କରୁଛି। ମା କହିଲେନି ସେ ମେସେଜ, ତୁମେ ଜାଣ ବା ନ ଜାଣ, ତୁମେ ଜାଣ ବା ନ ଜାଣ, ତୁମ ଭିତରେ ଅତିମାନ ଶକ୍ତି କ୍ରିୟା କରୁଛି, ସମସ୍ତଙ୍କ ଭିତରେ କ୍ରିୟା କରୁଛି। କାରଣ ସେ ତ ଇମ୍ପାର୍ସିଆଲ ନା, ସେ କ'ଣ ପାର୍ସିଆଲ କି? ମୋତେ ଯେଉଁମାନେ ପାଠଚକ୍ର କରୁଛନ୍ତି କେବଳ ତାଙ୍କରି ପାଖରେ ମୁଁ କ୍ରିୟା କରିବି, ଯେଉଁମାନେ ମୋ ଫଟୋ ପୂଜା କରୁଛନ୍ତି ମୁଁ ତାଙ୍କରି ପାଖରେ କ୍ରିୟା କରିବି। ଅତିମାନସ ଶକ୍ତି ପବନ ଯେମିତି କାହାକୁ ଛାଡ଼ିପାରିବ ନାହିଁ, ପୃଥିବୀର ବାତାବରଣରେ ବାୟୁ ଅଛି, ବାୟୁ ଚଏସ୍ କରିକି ଯିବ। ସେଇଟା ଦୁଷ୍ଟଟା, ସେଇଟା ଉଗ୍ରପନ୍ଥୀଟା, ତାକୁ ନାକରେ ପଶିବିନି, ବନ୍ଦ କର ସେଠି, ସେ ଯାଇପାରିବ? ସେ କରିପାରିବନି, କାରଣ ତାର ଚଏସ୍ ନାହିଁ। ସେମିତି ଅତିମାନ ଶକ୍ତି ମଧ୍ୟ ସମସ୍ତଙ୍କ ଉପରେ କ୍ରିୟା କରୁଛି, ସମଗ୍ର ପୃଥିବୀର ବାୟୁମଣ୍ଡଳରେ ସମସ୍ତ ଉପରେ କ୍ରିୟା କରୁଛି, କିନ୍ତୁ ଅପ୍ରକାଶରେ ଲୋକଲୋଚନ ଅଗୋଚରରେ କାର୍ଯ୍ୟ କରି ଚାଲିଛି। ଏଥିରେ ସନ୍ଦେହ କରିବାର ଅବକାଶ ନାହିଁ। ଅତିମାନସ ଆବିର୍ଭାବ ସଙ୍ଗେ ସଙ୍ଗେ ନୂତନ ଜଗତର ପ୍ରତିଷ୍ଠା ମଧ୍ୟ ହେଲା। ସେଇଟା ଅଟୋମେଟିକ୍ ହେଇଗଲା, ଅଟୋମେଟିକ୍ ଯେମିତି ବାଇ ଡିଫଲ୍ଟ ବୋଲି ଗୋଟେ ଶବ୍ଦ ନାହିଁ। ଅତିମାନସ ଅଭିବ୍ୟକ୍ତି ହେଲା ମାନେ ନୂତନ ଜଗତ ପ୍ରତିଷ୍ଠା ହେଇଗଲା, ନୂତନ ଜଗତ। କିନ୍ତୁ ଏହା ହେଉଛି ସୂକ୍ଷ୍ମ ଜଗତରେ, ଏହା ସୂକ୍ଷ୍ମ ଜଗତରେ ହେଇଛି। ସ୍ଥୂଳ ଜଗତରେ ପ୍ରତିଷ୍ଠା ହେବା ପାଇଁ ସମୟ ଲାଗୁଛି। ସେ ସୂକ୍ଷ୍ମଟା ଆସ୍ତେ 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 ସ୍ଥୂଳ ହେବାକୁ ଲାଗିବ। କିନ୍ତୁ ସମଗ୍ର ପୃଥିବୀରେ ଏହାର ପ୍ରଭାବ ପ୍ରତ୍ୟକ୍ଷ ଭାବରେ ଦେଖାଯାଉଛି। ପୃଥିବୀରେ ଯେଉଁ ସବୁ ପରିବର୍ତ୍ତନ ଘଟୁଛି, ଯାହା ଯାହା ଘଟୁଛି, ତାର କୌଣସି ମାନସିକ କାରଣ ଦେଇ ଆମେ ଜଷ୍ଟିଫାଇ କରିପାରୁନାହୁଁ। କୌଣସି ଘଟଣାକୁ ମାନସିକ କାରଣ ଦେଇ ଜଷ୍ଟିଫାଇ କରିପାରୁନାହୁଁ। ଆପଣ ଦେଖନ୍ତୁ, କୌଣସି ଗୋଟେ ଏ ଯେଉଁ ବର୍ତ୍ତମାନ ଡାକ୍ତରମାନେ କହୁଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ମତ ଦେଉଛନ୍ତି, ଆପଣ ଦେଖିବେ ଅଧିକାଂଶଙ୍କର ମତ କାହା ସାଙ୍ଗେ କାହାର ମିଳୁନି, ତାଳମେଳ ଖାଉନି। ଇଏ ଯଦି ଗୋଟେ କଥା କହିଛନ୍ତି, ଆଉ କିଛି ଆଉ ଗୋଟେ କଥା, ଉଭୟ ଜଷ୍ଟିଫାଏଡ୍, କାରଣ ଉଭୟ ତାଙ୍କ ବିଦ୍ୟାରୁ କହୁଛନ୍ତି, ତାଙ୍କ ଶାସ୍ତ୍ରରୁ କହୁଛନ୍ତି। କିନ୍ତୁ କହୁଛି କିଏ ନା ତାଙ୍କ ମନ ବିଚାର କରି କହୁଛି, ସେଥିପାଇଁ ସେ ଠିକ୍ ହେଉନି। କାହାରି କଥା କାହାରି ସାଙ୍ଗରେ ତାଳ ଖାଉନି। ସମଗ୍ର ବିଶ୍ୱରେ ବର୍ତ୍ତମାନ ମନ ମାଧ୍ୟମରେ କିଛି କରିକି ସିଦ୍ଧାନ୍ତ ଆଣିବାର ଆଉ ସମ୍ଭାବନା ନାହିଁ। ସେଇଟା ପ୍ରମାଣିତ ହେଇଗଲା। ପ୍ରମାଣିତ ହେଇଗଲା ଯେ ମନ ବର୍ତ୍ତମାନ ଆଉ ସମର୍ଥ ନୁହେଁ। ଏବଂ ଯେଉଁ ପ୍ରମାଣିତ ହେଲା ମନ ସମର୍ଥ ନୁହେଁ, ତାହା ଏକ ଶୁଭ ସୂଚନା। ଶୁଭ ସୂଚନା କାହିଁକିନା ମନ ଯେପର୍ଯ୍ୟନ୍ତ ସମର୍ଥ ବୋଲି ଭାବୁଥିବ, ସେ ପର୍ଯ୍ୟନ୍ତ ସେ ତା ଜୋର କରି ଚାଲିଥିବ। ଯେତେବେଳେ ସେ ନିଜେ ଅସମର୍ଥ ବୋଲି ଅନୁଭବ କରିବ, ତାମାନେ ଅତିମାନ ଶକ୍ତିର କାର୍ଯ୍ୟକୁ ମନ ଭିତରେ ପ୍ରବେଶ କରିବା ସହଜ ହେବ, ମନ ତ ସ୍ୱୀକାର କରିବ। କିନ୍ତୁ ସମଗ୍ର ପୃଥିବୀରେ ଏହାର ପ୍ରଭାବ ପ୍ରତ୍ୟକ୍ଷ ଭାବରେ ଦେଖାଯାଉଛି। ଯଦିଓ ସୂକ୍ଷ୍ମ ଜଗତରେ କ୍ରିୟା କରୁଛି, ପ୍ରତ୍ୟକ୍ଷ ଭାବରେ ପ୍ରଭାବ ଦେଖାଯାଉଛି। 1957 ସାଲରେ ଏହି ନୂତନ ଜଗତ ଜନ୍ମ ସମ୍ବନ୍ଧରେ ସୀମା ଯେଉଁ ତାତ୍ପର୍ଯ୍ୟପୂର୍ଣ୍ଣ କଥା ଗୁଡ଼ିକ କହିଛନ୍ତି, ତାହା ଏଠାରେ ବିଶେଷ ଉଲ୍ଲେଖଯୋଗ୍ୟ। ଯେଉଁ ଆଲୋଚନା ଏଇଠି ପ୍ରପତ୍ତି ଆରମ୍ଭ କରିବେ, ତା ଟିକେ ଦୀର୍ଘ ଆଲୋଚନା। ସେ 57 ସାଲରେ ନୂତନ ଜଗତ ଜନ୍ମ ସମ୍ବନ୍ଧରେ ଶ୍ରୀମା ଯେଉଁ ତାତ୍ପର୍ଯ୍ୟପୂର୍ଣ୍ଣ କଥା ଗୁଡ଼ିକ କହିଛନ୍ତି, ସେଇ ସମ୍ପର୍କରେ ଆମେ କାଲି ଆଲୋଚନା କରିବା। ତାପରେ ପ୍ରପତ୍ତି ଆଲୋଚନା କରିଛନ୍ତି କେତେ ଗୁଡ଼ିଏ ବିଷୟ, 4-5ଟା ପଏଣ୍ଟ ଦେଇ ଆଲୋଚନା କରିଛନ୍ତି। ଆଉ ଏକାବେଳେ ନ ସାରିଲେ ସେ ଖଣ୍ଡିଆ ଲାଗିବ, ତେଣୁ କାଲି ତାକୁ ପଢ଼ିବା। ଆଜି ଏତିକି ଥାଉ। ଭଗବତ ସେବକର ପ୍ରାର୍ଥନା। ବିଘ୍ନ ବିନାଶନ ହେ ଭଗବାନ, ଜୟ ହେଉ ତୁମର। ଆମମାନଙ୍କ ଅନ୍ତରେ କିଛି ହେଲେ ଯେପରି ତୁମ କାର୍ଯ୍ୟରେ ଆଉ ବିଘ୍ନ ନ ଘଟାଏ, କିଛି ହେଲେ ଯେପରି ତୁମର ଆବିର୍ଭାବରେ ବିଳମ୍ବ ନ ଘଟାଏ। ସକଳ ବିଷୟରେ ସକଳ ମୁହୂର୍ତ୍ତରେ ପୂର୍ଣ୍ଣ ହେଉ ତୁମର ଇଚ୍ଛା। ତୁମ ସମ୍ମୁଖରେ ଛିଡ଼ା ହେଇଛୁ ଆମମାନେ। ତୁମର ଇଚ୍ଛା ହିଁ ଆମମାନଙ୍କ ମଧ୍ୟରେ, ଆମମାନଙ୍କ ସତ୍ତାର ପ୍ରତ୍ୟେକ ଅଙ୍ଗରେ, ପ୍ରତ୍ୟେକ କର୍ମରେ, ଉଚ୍ଚତମ ଚୂଡ଼ାରୁ ତୁଚ୍ଛତମ ପ୍ରତ୍ୟେକଟି କୋଷରେ ପୂର୍ଣ୍ଣ ହେଉ। ତୁମଠାରେ ଆମମାନଙ୍କର ନିଷ୍ଠା ହୁଏ ଯେପରି ସର୍ବାଙ୍ଗୀନ ଚିରନ୍ତନ। ଆମମାନେ ଅନ୍ୟ ସବୁକିଛି ପରିହାର କରି ଚାହୁଁ ସମ୍ପୂର୍ଣ୍ଣ ରୂପେ ତୁମ ପ୍ରଭାବର ଅଧୀନରେ ରହିବାକୁ। ଆମମାନେ କେବେ ଯେପରି ନ ଭୁଲୁ ତୁମ ନିକଟରେ ଗଭୀର ଭାବରେ, ନିବିଡ଼ ଭାବରେ କୃତଜ୍ଞ ହୋଇ ରହିବାକୁ। ପ୍ରତି ମୁହୂର୍ତ୍ତରେ ତୁମେ ଆମମାନଙ୍କୁ ଯେଉଁ ଅପରୂପ ସମ୍ପଦ ସବୁ ଦାନ କରି ଯାଉଛ, ସେସବୁର କିଛି ଯେପରି ଆମମାନେ ଅପଚୟ ନ କରୁ। ଆମମାନଙ୍କର ପ୍ରତ୍ୟେକ ଅଙ୍ଗ ଯେପରି ତୁମ କାର୍ଯ୍ୟରେ ସହଚର ହୁଏ, ସେସବୁ ଯେପରି ପ୍ରସ୍ତୁତ ହୋଇ ଉଠନ୍ତି ତୁମର ସିଦ୍ଧି ସକାଶେ। ପରମ ସିଦ୍ଧିକର୍ତ୍ତା ହେ ଭଗବାନ, ଜୟ ହେଉ ତୁମର। ତୁମର ବିଜୟରେ ଦିଅ ଆମମାନଙ୍କର ଜ୍ୱଳନ୍ତ, ସକ୍ରିୟ, ଚରମ ଅଟଳ ବିଶ୍ୱାସ। In the name of the Mother, for the sake of the Mother, by the power of the Mother, with the strength of the Mother, to all adverse, harmful being or force, I order to quit this place at once and forever.